କଣ ସେ ରଙ୍ଗ ସକୁଳିଆ ମୁହଁଟେ ଦେଖା ନା। ତମକୁ
ଝିଅ ଯା ବାହାରକୁ।
ନା, ମୁଁ ଯିବିନି। ଭାରି ଇଏ ଲୋକ। ତ ଚାଲନ୍ତୁ, ଫାଇନାଲି ମୁଁ ମୋର ଚାର୍ଜରଟା ନେଇ ଆସିଲି। ଆପଣମାନଙ୍କୁ ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଭଲ ଅଛି। ଭଲ ମନ ଟିକେ ଭଲ ନାହିଁ, ଫିର୍ ବି जो हो गया सो हो गया। ତାକୁ ଧରିକି ମୁଁ ବସିବିନି। ଯେମିତି ଆପଣମାନଙ୍କୁ କହିଥିଲି କାଲି କି ଆଜି ମିଟିଂ ଥିଲା, ବାକି ମ୍ୟାଡ଼ାମ୍ ଯେହେତୁ ମାନେ ଭୁବନେଶ୍ୱରରୁ ଆସିବେ ଆମ ସେ ଅଫିସରୁ, ତ ବର୍ଷା ପ୍ରବଳ ହେଉଛି, ମ୍ୟାଡ଼ାମ୍ ଏକରେ ବୋଧେ ଆସିପାରିଲେନି। ଦୁଇରେ ଯିଏ ଆମର ABM ଯିଏ ଅଛନ୍ତି, ମାନେ ମୋର ABM ଯିଏ ଅଛନ୍ତି, ତାଙ୍କର କାମ ପଡ଼ିଲା, ତ ସେଥିପାଇଁକା ମିଟିଂଟା ପୁଣି କ୍ୟାନସଲ୍ ହେଲା। ନହେଲେ ଏତେବେଳକୁ ମୁଁ ସକାଳୁ ଯାଇସାରିଥାନ୍ତି। ସକାଳୁ ମେସେଜ୍ ଆସିଲା କି ନାଇଁ, ଆଜି ମିଟିଂ ହେଇପାରିବନି। ମୁଁ କହିଲି ଯାହା ହଉ, ମୋତେ ବି ଟିକେ ଏମିତିରେ ବି ମୋ ମନର ଅବସ୍ଥା ଭଲ ନାହିଁ, ଆଉ ମିଟିଂରେ ବି ମୁଁ କ'ଣ କରିପାରିଥାନ୍ତି। ଯାହା ହଉ, ଭଲ ହେଲା, ଟିକେ କାଲିକି ଘୁଞ୍ଚିଲା। କାଲି ସଣ୍ଡେକୁ ମିଟିଂ ଅଛି। ସେମିତି ହେଇକି ଚାର୍ଜ ନଥିଲା, ଚାର୍ଜର ଫାର୍ଜର ତ ଆଣିନି, ବାକି କିନ୍ତୁ ପଇସା କିନ୍ତୁ ମୋ ପାଖରେ ଯାହା ଥିଲା ମୁଁ ନେଇକି ଆସିଲି। ମୁଁ କହିଲି ବାଟରେ ଯାଉଛି ତ କ'ଣ ଦରକାର ପଡ଼ିବ ବୋଲି। ବାକି ପାଖରେ ମୋର 900 ଟଙ୍କା ଥିଲା, ମୁଁ ନେଇକି ଆସିଛି। ଇଏ ବି ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ନା। ତ ଆପଣମାନଙ୍କୁ କହି ରଖିବି, ଜମା ବି ଏମିତି ମୋ ଭଳିଆ ମାନେ ରାଗିବେନି। ଏଇଟା ମୋର ଭୁଲ ଆସିବା ନୁହଁ, ବାକି ବୋଧେ ତାରେଶ୍ୱର ବାବା ମୋତେ ଦର୍ଶନ ଦେବା ପାଇଁ ଡାକି ଆଣିଲେ। ତ ଯାଉଛି ଏବେ ଗାଧେଇବି, ଗାଧେଇକି ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତାରେଶ୍ୱର ବାବାଙ୍କୁ। ଗାଡ଼ି ନେଇକି ଯିବି, ଦର୍ଶନ କରିବି। ଆଉ ମାଇଁ ହେରିକା ସବୁ ଉଠିଲେଣି, କ'ଣ ତାଙ୍କ କାମ କରୁଥିବେ। ମୁଁ ଯାଏ ମୋ ଚୁଟି ଫୁଟି କୁଣ୍ଡେଇ ଗାଧେଇ ପଡ଼େ। ରାତି ସାରା ମୋତେ ଭଲସେ ଜମା ବି ନିଦ ନାହିଁ, ଭଲ ଲାଗିଲାନି। ମୋ ପୁଅ କଥା ବହୁତ ମନେ ପଡ଼ିଲା। ରାତି ସାରା ବି ସବୁଆଡ଼ୁ ବହୁତ ଫୋନ୍ ଆସିଲା, ମୁଁ କାହା ଫୋନ୍ ଉଠେଇଲିନି। ବେଳେବେଳେ କାହା ସହିତ ବି କଥା ହେବାକୁ ଇଚ୍ଛା ହୁଏନି। ଆଉ ସବୁ କହିଛି ଯେମିତି ସବୁ ଲୋକ ଓଠର ହସ ହିଁ ଦେଖିବାକୁ ଭଲ ପାଆନ୍ତି, ହସ ପଛର ଦୁଃଖ କେହି ଦେଖିବାକୁ ଚେଷ୍ଟା ବି କରନ୍ତିନି। ତେଣୁ ଏତିକି ବୁଝିଗଲି କି ଛୁଆଠାରୁ ନିଜର କେହି ନାହିଁ, ଛୁଆ ହିଁ କେବଳ ନିଜର, ଆଉ ବାକି ସମସ୍ତେ ସ୍ୱାର୍ଥ, ସବୁ ସ୍ୱାର୍ଥ। ତେଣୁ ଚାଲନ୍ତୁ, ମୁଁ ଯାଇ ଗାଧେଇ ପାଧେଇକି ମନ୍ଦିର ଟିକେ ପ୍ରଭୁଙ୍କ ପାଖରୁ ପଳାଇ ଆସେ, କାହିଁକିନା ମୁଁ କହିଛି ଠାକୁରଙ୍କୁ କେତେ ବି କଷ୍ଟ ରାଗିକି କାଲି କହିଲି, ମୁଁ କହିଲି ପ୍ରଭୁ, ମୁଁ ଜମା ଆଉ ତୁମ ପାଖକୁ ଯିବିନି, ମନ୍ଦିର ଯିବିନି, ସବୁ ବନ୍ଦ କରିଦେବି, ଇଏ କରିବି, ସେ କରିବି। ପୁଣି ସକାଳ ପାଇଲା ବେଳକୁ ମାଇଣ୍ଡ ଚେଞ୍ଜ, ନା ନା, ଭଗବାନ ଯାହା ବି କରନ୍ତି ମଙ୍ଗଳ ପାଇଁ। ଏଇସବୁ ଜିନିଷ ଯଦି କିଛି ହେଇଛି, କ'ଣ ଗୋଟେ କାରଣ ପାଇଁ ହେଉଥିବ ବୋଧେ, ଭଲ ପାଇଁ ହିଁ ହେଉଥିବ। ରାଗିବିନି ପ୍ରଭୁଙ୍କ ଉପରେ। ଚାଲନ୍ତୁ, ଗାଧେଇକି ଯାଇ ମନ୍ଦିର ଦର୍ଶନ କରିଦେବି, ଆପଣମାନଙ୍କୁ ବି ବାବାଙ୍କୁ ଦର୍ଶନ କରିଦେବି। ତାପରେ ଦେଖିବା, ମୁଁ ଘରକୁ ଯିବି, ଘରେ ଗଲେ କେତେ କାମ ସିଆଡ଼େ।
କହ କୁହ, ଗଲା କଣ ହେଲା? ହୁଁ, ହଁ, ଫୋନ କରିବୁ ମୋ ପାଖକୁ। ହଉ।
ସିଏ ମନେ ମନେ ଭାବିଲି ଗଲା, ଏ ମାଇଁ ହେଠିକି ଯାଇଛି, ଠିକ୍ ସେ ଚୁପ୍ ସେ ଯିବୁ ବହିନ୍ତି। ଆଉ ମୋତେ ବା ସେ ଗାଁକୁ ଆଇଲା ଗାଁ ପିଲା ଦିଟା ଦେଖିଦେଲେ। ଦେଖିଦେଲେ ସେମାନେ, ଦେଖିଦେଇକି ମୋତେ ଦେଖିଲେ କ'ଣ, ମୁଁ ବାହାରକୁ ବାହାରି ମାନେ ସଜବାଜ ହେଇଥିବି। ସିଏ ମୋତେ ପଚାରି ପଚାରି ବୋଲି, ଖୁଡ଼ି କୁଆଡ଼େ ସନ୍ଧ୍ୟାବେଳେ ବୋଲି ପଚାରି ବୋଲି ହଉଛନ୍ତି, କିନ୍ତୁ ଆଉ ଏତେ ସେମାନଙ୍କ ସାହସ ନାହିଁ ପଚାରିବା ପାଇଁ। ତ ସେଇମାନେ ଯଦି କହିଦେଇଥିବେ କହିଦେଇଥିବେ। ଭାଇନା କୁହନ୍ତି, ମାଇଁକି କହୁଛନ୍ତି ତମ ଘରଟେ ପୁରା ଅଛି। ମାଇଁକି ମୁଁ ମୁଣ୍ଡ ଛାଲି ବୋଲି ତମେ ରାଣ ଖା କଣ, ମୁଁ ଏଠି ନାହିଁ। ଦେଖିଲ, କାଲି ଟେନସନ୍ ହଉନଥିଲା, ଆଜି ମୁଣ୍ଡ ଖରାପ ହେଲାଣି ସକାଳୁ। ରହ, ମୁଆଁ ବୁଲେଇ ଦଉଛି ନା। ଆଉ ତମେ ଯଦି କହିବ ମୁଁ ଏଠି ଅଛି, ମୁଁ ଏଇନା ସ୍କୁଟି ନେଇକି ପଳେଇବି ସିଧା। ଚାଲନ୍ତୁ, ମୁଁ ତ ଏବେ ଗାଧେଇକି ରେଡ଼ି ହେଇଗଲିଣି। ବାକି ଫୁଲ ଫୁଟିଛି, ମାଇଁ ତୋଳି ଦେଇଛନ୍ତି। ବାକି ମୋତେ ଆଜି ଫୁଲ ତୋଳିବା ପାଇଁ ଇଚ୍ଛା ହେଲା, କାହିଁକିନା ଆପଣ ଜାଣିଥିବେ ଆମର ତ ଫୁଲ ଗଛ ସେଠି କିଛି ନାହିଁ। ବାକି ମୁଁ କହିଲି ଆଜି ପ୍ରଭୁଙ୍କ ପାଇଁ ମୁଁ ନିଜେ ଫୁଲ ତୋଳିକି ନେବି। ଦେଖନ୍ତୁ, ମନ୍ଦାର ଫୁଲ ହେଇଛି ସେଠି, ତାଙ୍କ ବାରିରେ ପୁରା ବହୁତ ଫୁଲ। ଚାଲନ୍ତୁ, ଏଇଠି ଗୋଟେ ଧଳା ଫୁଲଟେ ହେଇଥିଲା, ଦେଖିଥିଲି। ଗୋଲାପ ଫୁଲ ବି ହେଇଛି। ଚାଲନ୍ତୁ, ମୁଁ ଗାଧେଇ ସାରିଲିଣି, ତ ଯିବା ମନ୍ଦିର। ମାଇଁ, ଆଉ ଫୁଲ କୋଉଠି ଥୋଇଛ? ଜରିରେ ଆଣିଲ?
ଆସନ୍ତୁ, ମୁଁ ଏବେ ଆସିଗଲି ମନ୍ଦିରରୁ, ମିନିମମ୍ 45 ମିନିଟ୍ ପରେ ଆସିଲି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ବନେଇବି ଚୁଡ଼ା ସନ୍ତୁଳା, ପରିବା ପତ୍ର କଟାକଟି କରିକି ଆଣିଛି।
ଖାଉଛି।
ଇଏ ହଁ, ବେଳେ ଡାକିଲେ ଖାଇଦେବନି, ଆଉ କ'ଣ କରିବ?
ପଡ଼ିଯିବ ସଜରେ।
ମୋ ମାଇଁ ଶାଶୁ ଗୋଟେ ମୋବାଇଲ ଦେବେ ମୋତେ।
ମୋବାଇଲ ଦେବିନି, ଆଉ କ'ଣ ଦେବି?
ବନ୍ଦେଇବ ମୋତେ, ବାହାଘର ହବ ତମ ପୁଅର ମୋର ଆଉଥରେ। ଗୋଟେ ଥର ତ ବାହା ହେଇକି ନାମଟି ନଉଛି। ବାଦାମ ମଞ୍ଜି ରଖିଛ?
ପାଣି ଦେବି?
ମତେ ଟିକେ ପୂଜା ଲୋ, ଗୋଟେ ଭେସୁଙ୍ଗା ପତ୍ର ଧନ ଆଣିଦେଲୁ।
ଭଲ ଭଲ ଦେଖିକି ଆଣିଲା ଝିଅ।
ଭାତ ହେଇଗଲାଣି?
ଭାତ ଫୁଟୁଛି। ଆଉ ଚୁଡ଼ା ଆଣିମି ଗୋଟେ କୋଥାରେ ପରା।
ନଉନ ଏଇନା କ'ଣ ଯେ?
ମତେ କହିବୁ।
ହଁ, ମୁଁ କହିବି, ତୁମେ ଯାହା, ତୁମେ ଯାହାରି, ମୁଁ କରିକି ତୁମକୁ ଡାକିବି, ଖାଇବ ତମେ। ତୁମକୁ ତ କେତେବେଳେ ରୋଷେଇବାସ କରିକି ଦେଇପାରୁନି, ଆଜି ଅଛି ଟିକେ କରିଦେଉଛି, ଖାଇବେ।
ମସଲା କ'ଣ ପକେଇବା?
ମସଲା କିଛି ପଡ଼ିବନି।
ଏମିତି।
ତ ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସେଇଠୁ ସେଦିନ ମନ୍ଦିରରୁ ଆସିଲା ପରେ ତାପରେ ମୁଁ ବନେଇଥିଲି ଚୁଡ଼ା ସନ୍ତୁଳା, ଯେଉଁଠିକି ମୁଁ ରୋଷେଇ କରିବାକୁ ମୁଁ କହିଲି, ମାଇଁ, ମୁଁ ରୋଷେଇ କରିଦେବି। ତ କାହିଁକିନା ଆପଣମାନେ ଜାଣିଛନ୍ତି, ଯେମିତି ଆପଣମାନଙ୍କୁ କହିଛି, ମୁଁ କେତେ ବି ରାଗେ, କେତେ ବି ରୋଷେଇ, ମୁଁ ମୋର ଖାଇବାଟା କେବେ ବି କମ୍ପ୍ରମାଇଜ୍ କରେନି। କାହିଁକିନା ଖାଇବା ହେଉଛି ଗୋଟେ ମେନ୍ ପାର୍ଟ, ଯାହାକି ଆମେ ନ ଖାଇଲେ ରାଗଟା ବେଶୀ ବଢ଼େ। ଆଉ ମୁଁ ବି ବହୁତ ଖୁସି ଥିଲି। ମୁଁ ଜାଣିଥିଲି କି ଏଇ ଯେଉଁ ରାଗଟା ମୋର ବେଶୀ ଟାଇମ୍ ରହିବନି, ଆଉ ମୋତେ ବି ମୋ ଘର ଲୋକ ବେଶୀ ଟାଇମ୍ ଏଠି ରଖେଇ ଦେବେନି, ଖୋଜିବେ ଖୋଜିବେ। କିନ୍ତୁ ଏଇଟା ଥିଲା କି ମୁଁ କାହାକୁ କହି ହିଁ ନଥିଲି କି ମୁଁ ଏଇଠି ଅଛି ବୋଲି। ଭାଇନାଙ୍କୁ ତ ଟୋଟାଲ୍ ବି କହିନଥିଲି। ମଜା ନେଉଥିଲି। ମାଇଁକି ସେ ବହୁତ ଟାଇମ୍ ଥର ଫୋନ୍ କରୁଥିଲେ, ବହୁତ ଟାଇମ୍, ମାଇଁ ଅଛି କି କ'ଣ, ରାଣ ପକାଅ, ଇଏ ପକାଅ, ସିଏ ପକାଅ। ମାଇଁ ତ ଜମା ବି କହିଦେଉଥିଲେ ବା କହିବେ ବୋଲି ଇଏ କରୁଥିଲେ। ବାକି ମୁଁ ମାଇଁକି ପୁରା ମନା କରିଥିଲି, ତୁମେ କହିବନି ବୋଲି। ତ ଏମିତି ହେଇକି ସେଦିନ ଦିନଟା ମୋର ଏମିତି ଆକ୍ଚୁଆଲି କଟିଥିଲା। ବହୁତ ଭଲରେ କଟିଥିଲା, ଖରାପରେ ନୁହେଁ। କାହିଁକିନା ଭଲ ଖରାପ କଟିବା ନିଜ ଉପରେ ଡିପେଣ୍ଡ କରେ। ଆମେ ନିଜକୁ ଯେତେ ପଜିଟିଭ୍ ରଖିବା, ଆମର ଦିନ, ଆମର ସମୟ, ଆମର ସବୁ ଜିନିଷ ଭଲରେ କଟିବ। ଯେତେ ଆମେ ନିଜକୁ ନେଗେଟିଭ୍ କରିବା, ଦିନ ଆମର ସବୁକିଛି ଖରାପରେ କଟିବ। ତାପରେ ଅନ୍ୟମାନଙ୍କଠାରୁ ଏକ୍ସପେକ୍ଟେସନ୍ ଲଗେଇକି ବସିଲେ ତ ଆହୁରି କଷ୍ଟ ହେବ। ତେଣୁ ମୋ ଜୀବନରେ ମୋର କାହାଠାରୁ ଏକ୍ସପେକ୍ଟେସନ୍ ନାହିଁ, ନା ଭାଇନାଙ୍କ ଠାରୁ ଅଛି ନା କାହାଠାରୁ। ଯଦି ଏକ୍ସପେକ୍ଟେସନ୍ ରଖେ, କେବଳ ମୋ ଭଗବାନଙ୍କ ଠାରୁ ରଖେ। ତା ଛଡ଼ା କାହାଠାରୁ ମୁଁ ଏକ୍ସପେକ୍ଟେସନ୍ ରଖେନି। ଯଦି କିଛି ନିଜେ କରିପାରିବି ଠିକ୍ ଅଛି, ନ କରିପାରିଲେ ନାହିଁ। ଯଦି କେଉଁଟା କରିପାରିଲି ଖୁସି, ଯଦି ନ କରିପାରିଲି ସେଇଟା ବି ଖୁସି। ବାସ୍, ଏମିତି ସେଇ ଟାଇମ୍ ଗୁଡ଼ା ଥିଲା। ହଁ, ବହୁତ ସାରା କମେଣ୍ଟସ୍ ଗୁଡ଼ା ବି ଆସିଛି, ଯେମିତି ଗଲା କାଲି ଭିଡ଼ିଓରେ ମୁଁ ଦେଖିଛି, ବହୁତ ସାରା କମେଣ୍ଟ ଆସିଛି। ବହୁତ ଜଣ ବହୁତ ପଜିଟିଭ୍ we ନେଇଛନ୍ତି, ଆଉ ବାକି ବହୁତ ଜଣ ନେଗେଟିଭ୍ we ନେଇଛନ୍ତି। କିନ୍ତୁ ତା ପୂର୍ବ ଦିନର ଯେଉଁ ବ୍ଲଗ୍ ଥିଲା, ଯେଉଁଥିରେ କି ମାଆ ମୋତେ ମନଉଥିଲେ ଯିବା ପାଇଁ, ଆଉ ମୁଁ ଯାଉନଥିଲି କେବଳ ଏଇଥିପାଇଁ କି ରଶ୍ମିତା ଯାଉ ବୋଲିକା। କାହିଁକିନା ମୁଁ ଜାଣିଛି, ମୁଁ ଯଦି ମାଆଙ୍କୁ ଗେଲେଇକି କହିବି ମୁଁ ଯିବିନି, ସେ ଜମା ବି ଶୁଣିବେନି, ମୋତେ ମୋ ଉପରେ ଆହୁରି ରାଗିକି ମୋତେ ଜବରଦସ୍ତ ନେବେ। ତ ସେଥିପାଇଁ ମୋତେ ରାଗିବା ପାଇଁ ଜାଣି ଶୁଣିକି ପଡ଼ିଲା, ତାକି ରଶ୍ମିତା ଯାଉ ଆଉ ସେ ଟିକେ ନିଜେ ବୁଲାବୁଲି କରିକି ଆସୁ ବୋଲି। କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି। ଚାଲନ୍ତୁ, ଫାଇନାଲି ବନେଇଦେଲି ଚୁଡ଼ା ସନ୍ତୁଳା। ଲୋକମାନେ ଖାଇବା ଆସ। ଏଇ ପ୍ଲେଟ୍ ନେବି ତ, ଆସୁନ, ସାଙ୍ଗ ହେଇ ଖାଇବା।
ଶୁଖିଲା ହାତ ରଖିଦେଉଛି।
ମୁଁ ଯିବି ହେରି ନା, ଶୁଖିଲା ହାତ ରଖିଦେଉଛି, କ'ଣ କରିବି?
ଖାଇକି ଯିବୁ ନା?
ମୋର ଆଜି ମିଟିଂଟା ଥିଲା ଲୋ, କ୍ୟାନସଲ୍ ହେଲା। ହୁଁ, ଏ ସେ ଯିଏ ମାନେ ବୁଝିବେ, ସିଏ ହେଲା ଇଏ କ'ଣ ତାଙ୍କର ଆଜି ମିଟିଂ ଇଏ ଅଛି ତ, କ'ଣ ଗୋଟେ କାମ ଅଛି, ସେଇଥିପାଇଁକା। ଖାଇବା ମୋର ସରିଲା। ଓହୋ, କେତେ ବି ଟେନସନ୍ ହେଇଥାଏ, ଖାଇବାଟା ଖାଇବି। ମୁଁ ନ ଖାଇଲେ ମୋ ଦେହ ଖରାପ ହେବ। ନ ଖାଇଲେ କ'ଣ କିଏ ବୁଝେଇକି ଖାଇବାକୁ ଖୁଆଇଦେବାକୁ ଅଛି କି? ମା ଅଛି କି ଖୁଆଇଦେବ? ତ ଭାବୁଛି ଯାଉଛି ବାହାରିକି ଘରକୁ ଯିବାକୁ। ମୋ ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି। କାହିଁ ଏତିକି ଯିବି? ଯିବିନି, ଖାଇକି ଯାଇ ଶୋଇବି, 4ଟା ବେଳକୁ ଯିବି। ତ ଆକ୍ଚୁଆଲି ମୋ ମଳାସୁର ଘରେ ମୋତେ ବହୁତ ସ୍ୱାଧୀନତା। ସେମିତି ମାନେ ମୋ ଶାଶୁଘର, ନଣନ୍ଦ ଘର ବି ଗଲେ ଆପଣ ଦେଖିଥିବେ କେତେ ଫ୍ରି ଫ୍ରାଙ୍କଲି ଚଳେ। ଏଠି ବି ସେମିତି କିଛି ନାହିଁ, ପୁରା ଝିଅ ଭଳିଆ ସମସ୍ତଙ୍କ ଘରେ।
କ'ଣ କରୁଛ? ଗଲା ପଚାରି ବୁଝିଲ? ହୁଁ। ଆଉ କୁଆ ଗଲା? କେତେବେଳେ ଦେଖିବ ପୁଅ? ହଁ, ଏ ପୁଅ, ତମେ ଜାଣିଛ ସେ ଦଦା ଶ୍ୱଶୁରଟି ଅଛି ବୋଲି କନଫର୍ମ ଟି? ହଁ, ଯା ଦେଖେ ନହେଲେ କୁଆ ଗଲା କ'ଣ, ବୁଝାବୁଝି କରୁନୁ ଟିକେ ଫୋନ କରିକି। ସେ କାହିଁ ଉଠଉନି ଯେ ଫୋନଟା? ତୁ କରିବୁନି ଆଉ କଣ ଗାଁ ଲୋକ କରିବେ? ହୁଁ, ତୁ ଫୋନ କରିଥିଲୁ? ଦେଖି ତୋ ମାରାଣ ପକେଇଲୁ। କଣ ରାଣ ମ? ଆରେ କଣ ପଠେଇବୁ? ଏ ପୁଅ, ତୁ ମିଛ କହୁଛୁ। ଦେଖି ତୋ ମାରାଣ ପକେଇଲୁ। କେଜାଣି ତୁ କେଡ଼େ ମିଛୁଆରେ ମାରଣ। ହୁଁ, କଣ କରିବୁ, କେମିତି କଣ କରିବୁ? ତାକୁ ଆଣିଲେ ଖୋଜିକି କୋଉଠି ଅଛି ପୁଅ? ଆଣେ ଆଣେ, ଖୋଜେ ତାକୁ, କୁଆ ଗଲା, କଣ ହେଲା ବୁଝୁ। ହୁଁ, କଣ ହଉ ହଉ ମ? ହୁଁ, ଶୋଧିଲୁ ପରା ପୁଅ। ହୁଁ। କଣ କରିବୁ? ସିଏ ନଥିଲେ ତମେ ଚଳିପାରିବ? ଏଡ଼େ ବଡ଼ ଘର କାମ କିଏ ବୁଝିବ ମଲା? ତୁ ଯେତେବେଳେ ତାଙ୍କର ରୋଗ ବୈରାଗ ହଉଛି ତମ ସମସ୍ତଙ୍କର, କିଏ ନେଇକି ଯାଉଛି ତାକୁ? ଆରେ ପୁଅ, ପୁଅ, ଏ ପୁଅ, ଏତେ ଖରାପ ସେ କାହିଁ ହେଲା କିରେ? ଏତେ ଖରାପ ବୋହୂ କାହିଁ ହେଲା ସେ?
ତୋ ଯୋଗୁ କୋଉ ସାଙ୍ଗ ସୁଖ ଭଲ ମନ୍ଦ, ତୁ ଓଲଟା ମୋ ସାଙ୍ଗଟାକୁ ଅପମାନ କରିବୁ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁ। ତାଙ୍କର।
ମୋ ଯୋଉ କାହିଁ ସେମାନେ ଯୋଉ ଲଜ୍ଜିତ ହେବେ, ତୁ କହିବୁ ତୁ ମୋର ଫରୱାର୍ଡ ଲୋକ କହିବୁ।
ଆରେ ସତରେ ସେ ଖରାପ ନା କ'ଣ କହିଲୁ, ମୁଁ ଜାଣିନି।
ସତରେ ଖରାପ ନା କଣ ଯେ? ମୁଁ କାହାକୁ ପୃଥିବୀରେ ଭଗବାନ ଏମିତି ଭଗବାନ ଜଣେଇଛନ୍ତି, ଖରାପ ଗୁଣ ଅଛି ଲୋକଙ୍କ ପାଖରେ, ଭଲ ଗୁଣ। ଆ ବୋଲି ମୁଁ ଭଲ ବୋଲି କେତେବେଳେ କହିବିନି। ମୋ ଦେହରେ କଣ ଖରାପ ଗୁଣ ନାହିଁ? ଆଉ ଗୋଟେ ଲୋକ ଦେହରେ ଭଲ ଗୁଣ ଯେତିକି ଥିବ, ଖରାପ ଗୁଣ ବି ଥିବ।
ହୁଁ, ଘରଦ୍ୱାର ସେ ସବୁ ସମ୍ଭାଳୁଛି, ବୁଝୁଛି। ତୁ ଆଉ ଏତେ ଟେନସନ୍ ହଉଛୁ କି? ହେଲା ଏବେ ସେ କୁଆ ଗଲା, କ'ଣ ହେଲା ବୁଝାବୁଝି କରେ, କରିକି ଯେମିତି ଚଳିବା କଥା ସେମିତି ଚଳ।
ମୋର ଲଜ୍ଜା କିଛି ନାହିଁ, ମୁଁ କାହାକୁ
ଆଉ ସିଏ ଯଦି କୁଆଡ଼େ କ'ଣ କରିଦେବ, କ'ଣ କରିବୁ ପୁଅ? ସିଏ ଯଦି କ'ଣ କରିଦେବ କି କୁଆ ପଳେଇବ କି କ'ଣ କରିଦେବ, କ'ଣ କରିବୁ? ହଁ, ତା ଫୋନ୍ କରେ, ତାକୁ ପଚାରେ, ଆହାରି ମୋ ମା, ମୋ ଧନ, ତାକୁ କହିକି ଡାକେ।
ହଜାରେ ତେଲ ମାଲସ ହେଇଛି, ଆଉ ତେଲ ମାଲସ କାମ ଦବନି।
ହଉ, ସେ ଯାଉ ଯାଉଛି।
ସତରେ ନା ଭାଇ?
ଜାଣିଲୁ କି? ସେ ଯାଉ ତା ବାଟରେ, ସେ ଯାଉ, ଯାହା କରୁଛି କରୁ। କ'ଣ କରୁଛ କର ତମେ ସବୁ, କେମିତି ଚଳେଇବ ଘର ଦ୍ୱାର, କେମିତି କ'ଣ ରହିବ, କ'ଣ କରୁଛ କର। ଖଇ ଖପରା ହେଇଯିବ ଏ ଘର। ଦେଖି ଦେଖି ଫୋନ କଲୁ ତା ପାଖକୁ, ଲାଇନରେ ଆଣିଲୁ ପୁଅ? ଫୋନ କଲୁ ଦେଖି, ମୁଁ ଅଛି ଲାଇନରେ। କରେ ତା ପାଖକୁ ଫୋନ। କରେ, ମୁଁ ଏଠି ଅଛି।
ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ଚାଲନ୍ତୁ, ମୋର ଶେଷ ଖାଇବା, ମାନେ ଶେଷ ଖାଇବା ମାନେ ମୁଁ ଏବେ ଯିବି ହେରି। ତ ଖାଉଛି ଭାତ, ସନ୍ତୁଳା, ଦହି ଛୁଙ୍କ, ସୋୟାବିନ୍ କ'ଣ ଫ୍ରାଏ, ଶାଗ ଭଜା, ଜହ୍ନି ଭଜା। ଭାଇନା ଆସିବେ ବୋଲି କହୁଥିଲେ କାର୍ ନେଇକି, କହିଲେ କାର୍ ନେଇକି ଆଣିବି ହେରି। ମୋ ଧନ, ବହୁତ ବର୍ଷାରେ ଓଦା ହେଇଯିବ। ମୁଁ କହିଲି ହଉ, ଆସିବା ଦରକାର ନାହିଁ, ମୁଁ ମୋର ବାଟେ ବାଟେ ପଳେଇବି।
ହିରୋ ହିରୋ। ବୁଲିବାକୁ ଗୁଆ ଘିଅ, ଗୁଆ ଘିଅ।
ସେ ରଙ୍ଗ ସପୁଳିଆ ମୁହଁଟେ ଦେଖା। ତମକୁ
ଝିଅ ଯା ବାହାରକୁ।
ଜୟନ୍ତକୁ ନେଇକି ପଳେଇ। ନା ନା, ବନ୍ଦ ମାନେ ହବନି। ପଳାଇଛୁ ବାଟେ ବାଟେ, ମୁଁ ଯିବିନି। ମୁଁ ଆମ ଗାଁକୁ ଯିବି, ଗାଁକୁ। ନା, ମୁଁ ଯିବିନି।